ମନୁଷକେ ମନୁଷ ହିସାବରେ ଦେଖ, ପଶୁ ହିସାବରେ ନାଇଁ ଦେଖ ତାହାକେ। ଆଣିଛି କ୍ଷୀର ବେଲପତର ଗୟସ ଚମ୍ପାହାର, ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର।
So hey guys, welcome to my new vlog. So guys, ଯେନ୍ତା କି ଆଜିର ଭ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର୍କେ ଯାଉଛେ ହେଲା। ଆଉ ଗାଇସ୍ ଦେଖୁନ୍, ମୁଇଁ ଆଜି କାହିଁ ବାହାରି ଗଲି ଯେ, ତ ଆପଣମାନଙ୍କୁ ବି ମାନେ ମନେ କ୍ୱେଶ୍ଚିନ୍ ଥିବା କି ଇ ଆଜି କାହିଁ ଯାଉଛେ ହଠାତ୍ ଭ୍ଲଗିଂ କରି ବୋଲି। ଗାଇସ୍, ତ ମୁଇଁ ଯାଉଛେ ଟିକେ ମୋର୍ ଦିଦି ପାସ୍କେ, ଯେନ୍ଟା କି ମୁଇଁ ମୋର୍ ଦିଦି ଆମର ଟିକେ ଟିକେ ଯୁଦ୍ଧ ହେଇଯାଇଥିଲା ହେଲା। ତ ଭାବିଲି ନାଇଁ ନାଇଁ ଯିସି, ନହେଲେ ତା ବହୁତ ପସ୍ତାମି। ତାର୍ ସାଙ୍ଗେ ଯିମା ଲାଗ୍ବା ନା। ପଲେଇ ଆସିଲାନ ଗାଇସ୍, ରାଗ ଦେଖ ରାଗ ଓ ଭାଇ।
ଗାଇସ୍, ଆଜି ଯେନ୍ତା କି ହଉଛେ ଶ୍ରାବଣ ମାସର ଲାଷ୍ଟ ସୋମବାର। ଆଜି ତ ଲାଷ୍ଟ ସୋମବାର ବେଲେ ଆମେ କାଁ ହେଲା ବେଲେ ଆଜି ମନ୍ଦିର ବି ନାଇଁ ଯାଇ, ଆଉ ଘରେ ଆମର ଭଗବାନଙ୍କର ଆମେ ପୂଜା ପାଠ ବି କରିସାରିଦେଲୁନ। ପୂଜା ପାଠ ଯେନ୍ତା କି ଖାନା ପିନା ବି ସରିଗଲାନ। ସୋ ଗାଇସ୍, ଆଜି ଆପଣମାନଙ୍କୁ ଗୋଟେ ମୁଇଁ ମେନ୍ ମାନେ କାଣା ଗୋଟେ କହେମି ବୋଲୁଥିଲି, ମେନ୍ କଥାଟେ କହବାର୍ ଲାଗି ଯାଉଛେଁ। ଆଉ ଆପଣମାନଙ୍କର ସେଇଟା ମତାମତ କାଣା ଯଦି ସେଟା ପ୍ଲିଜ୍ କମେଣ୍ଟ ଆପଣମାନେ ଜଣାବେ। ଯେନ୍ଟାକି ସେ କଥାଟା ହଉଛେ, ମୁଇଁ ସିଧା ଟପିକ୍ ନିକେ, ମୋର୍ ଟପିକ୍ ନିକେ ପଲେଇ ଆସୁଛେଁ ଗାଇସ୍। ସୋ ଆକ୍ଚୁଆଲି ସେ କଥାଟା ହଉଛେ, ଆଜି ଆମର୍ ମାନେ ଘର ବାଟେ ଗୋଟେ ଲେଡ଼ିଜ୍ଟେ ଗଲେ ହେଲା, ଆଉ ଆମର୍ ଘରକେ ଆଉ ଜଣେ ବି ଯେନ୍ଟାକି ଆସିଥିଲେ। ତ ଆମର୍ ଘରେ ମାନେ ଘରେ ବାଟେ ସେ ଲେଡ଼ିଜ୍ ଜଣକ ଗଲେ, ଯେନ୍ଟାକି ସେମାନେ ଅଲଗା କାଷ୍ଟର, ଆମେ ଅଲଗା କାଷ୍ଟର, ସେମାନେ ଅଲଗା କାଷ୍ଟର। ତ ଆମର୍ ଘରେ ଯେନ୍ ଆସିଥିଲେ ଜଣେ, ସେ କହିଲେ କି ଇଟା କାଣା ଯିବାର୍ ବାଟ୍ ହେଇଛେ, ତୁଇ ଇନ ଯାଉଛୁ, ଅଲଗା ମାନେ ତୁଇ ରାସ୍ତା ନ ଯାଇ ନା ପାରବାର୍ ଯେ ଇନ ଯାଉଛୁ ତୁଇ। ମାନେ ସିଏ ଆମର୍ନୁ ଛୋଟ୍ ଜାତି ଆଉ। ସୋ ସେମାନେ କହିଲେ, ମାନେ ଆମର୍ ସମାଜରେ କେତେ ଅନ୍ଧବିଶ୍ୱାସ ମାନେ ଜାତି ପ୍ରଥା ରହିଛି ଯେ ଇଟା ଦେଖୁନ୍, ଯେନ୍ତାକି ଜାତି, ବର୍ଣ୍ଣ, ଧର୍ମ, ଇଟା ଆମର୍ ସମାଜରେ ବହୁତ ରହିଛେ। ସେଟା କେଭେ ଆଉ ମାନେ ଯାଏ ନାଇଁ ମିତାର ମତେ ଲାଗୁଛି। ଯେନ୍ତା ମାନେ ଆମର୍ ଯେନ୍ ଥିଲେ ଆଗ ସ୍ୱାଧୀନତା ସଂଗ୍ରାମୀ ମାନେ, ବୋଧେ ହୁଏତ ସେମାନେ ବଞ୍ଚିଥିଲେ, ଇଟା ଆଉ ଦେଖ୍ବାର୍ ଲାଗି ଆମକୁ ନାଇଁ ମିଲତା। ଇ ଜାତି ପ୍ରଥା ଯେନ୍ ଅଛେ, ସୋ ହେଟା ବେଶୀ କରି ଦେଖ୍ବାର୍ ଲାଗି ବୋଧେ ନାଇଁ ମିଲଥିତା, ଯଦି ଆଉ ସେମାନେ କେତେ ବରଷ ବଞ୍ଚିଥିତେ ବେଲେ। ବାକି ଇଟା ଆମର୍ ଦେଶ ସ୍ୱାଧୀନ କରି କରି ସେମାନେ ଯେନ୍ ଆମର୍ ଦେଶ ଲାଗି ଯେନ୍ ପ୍ରାଣବଳି ଦେଇଛନ୍, ଆଜି ସେଟା ଆମକୁ ମାନେ ବହୁତ ସୋର୍ ପଡ଼ୁଛେ, ଯେନ୍ତାକି ଇ ଜାତି ପ୍ରଥା କି ନେଇ କରି। ହୁଏତ ମୁଇଁ ଭାବୁଛେଁ କି ଆଉ କେତେ ଦିନ ସେମାନେ ଯଦି ବଞ୍ଚି ଦେଇଥିଲେ, ଇ ପ୍ରଥାଟାକେ ବି ସେମାନେ ଉଚ୍ଛେଦ କରିଦେଇଥିତେ, ଯେନ୍ତାକି ଉଠେଇ ଦେଇଥିତେ। ସୋ ମଝି ମୋତେ ମାନେ କହିଲେ କି ସେଟା ମୋତେ ଖରାପ ଲାଗଲା ଆଜି, ଯେନ୍ତାକି ସେମାନେ ବି ତ ହଉଛନ୍ ଗୋଟେ ଆମ ମିତାର ମନୁଷ, ସେମାନେ ବି ଆମର୍ ଯେନ୍ତା ରକ୍ତ ମାନେ ବହୁଛେ, ତାକର୍ ଦେହ ବି ଏନ୍ତା ରକ୍ତ ବହୁଛେ। ତ ଜଣେ ଜଣକୁ ଏନ୍ତା କଥା ମାନେ କେନ୍ତା କହିଦେସନ୍ ଯେ ମୋତେ ତ ବିଲକୁଲ ଭଲ୍ ନାଇଁ ଲାଗେ ଗାଇସ୍। ସେଟା ଆପଣମାନଙ୍କର ମତାମତ କାଣା ଅଛି, ସେଟା ବି ଆପଣମାନେ ପ୍ଲିଜ୍ କମେଣ୍ଟ ଜଣାବେ। ସେଟା କାଣା ଅଲଗା କାଷ୍ଟର ବୋଲି ସେମାନେ କାଣା ମନୁଷ ନୁହେଁ କି କାଣା? ସେମାନେ ଯେନ୍ତା ମାନେ ଅଜବ ଅଜବ କଥା ମାନେ କହେସନ୍, ହେଲେ ବି ଗାଁରେ ବେଶୀ କରି ଇଟା ଦେଖ୍ବାର୍ ଲାଗି ମିଲ୍ସି, ଯେନ୍ତାକି ମୋତେ ତ ଇ କଥା ମାନେ ଭଲ୍ ନାଇଁ ଲାଗେ ଗାଇସ୍। ତ ଗାଇସ୍, ଆମର୍ ସମ୍ବିଧାନରେ ଯେନ୍ତାକି ଲେଖା ହେଇଛି କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ବୋଲିକରି, ଲେକିନ୍ ଇ ଜିନିଷଟା କେନ ଗାଁ ନ ବେଶୀ କରି ଦେଖ୍ବାର୍ ଲାଗି ମିଲ୍ସି କି ହେଟା ସମାନ ନୁହେଁ ବୋଲିକରି। ଜାତି ଅଲଗା, ତାପରେ ନିଜର ଜାତି ଅଲଗା, ଗୋତ୍ର ଅଲଗା। ତ ଇଟା ସବୁ ଆମର୍ ଗାଁରେ ବେଶୀ କରି ଦେଖ୍ବାର୍ ଲାଗି ମିଲ୍ସି। ଆଉ ଗୋଟେ ଗୋଟେ ମାନେ ଗାଁ ଲୋକମାନେ ଶିକ୍ଷିତ ଥାଇକରି ବି ସେମାନେ ଅଶିକ୍ଷିତ ମିତାର କଥାବାର୍ତ୍ତା ଲାଗ୍ସନ୍। ଆଉ ଇଟା ଯେନ୍ତାକି ତାର ଉଦାହରଣ ହଉଛି ଆପଣମାନଙ୍କୁ ଯେନ୍ ମୁଇଁ କହିଲି, ଇ ବାଟେ କାଣା ପଲେଇ ଗଲେ ଆମର୍ ବାଟଟା ଛିଡ଼ିଯିବା କି କାଣା ହେଇଯିବା? ତ କେନ୍ତା କେନ୍ତା ମାନେ ଲୋକମାନେ କଥା ଗୁଡ଼ା କହିଦେସନ୍, ଜଣକେ ମାନେ ବାଧଲା ମିତାର କଥା କେନ୍ତା କହିଦେସନ୍ ଯେ ମୁଇଁ ତ ବିଲକୁଲ ବୁଝି ନା ପାରେ ଗାଇସ୍। ଇଟା ମନୁଷ ମାନେ ଆଉନ୍ କି ପଶୁ ମାନେ ଆଉନ୍ ବୋଲି ମୁଇଁ ମାନେ ଭାବସି ଏନ୍ତା, ଇଟା ମନୁଷ ଗୋଟେ ଲେଖା କି ପଶୁ ଗୋଟେ ଲେଖା? ପଶୁମାନଙ୍କର ବେଶୀ ବୋଧେ ବୁଦ୍ଧି ହେବା ମିତାର ମତେ ଲାଗ୍ସି, ମନୁଷମାନଙ୍କର ଯେତେ ବୁଦ୍ଧି ନାଇଁନ। ମାନେ ଜଣେ ଜଣକୁ ଏନ୍ତା କଥା ମାନେ କେନ୍ତା କହିଦେସନ୍ ଜଣେ ବାଧଲା ମିତାର କଥା। ଆରେ ଭାଇ, ଯାହାକି ଜଣେ ହସେଇ ନା ପାରବା, ସେ ତାକେ ମାନେ ତାର ମନେ ଦୁଃଖ ଦେବାର ବି ଅଧିକାର ତାର ନାଇଁନ। ଜଣକେ ଯିଏ ମାନେ ହସେଇ ଯିଏ ନାଇଁ ପାରୁଥିବା, ତାକେ ଦୁଃଖ ଦେଇକରି ସେ କାଣା ବଡ଼ ଉନ୍ନତିଟେ କରବା କହୁନ୍? ତ ହେଟା ମୁଇଁ ସବୁବେଲେ ଭାବସି କି ମନୁଷକେ ମନୁଷ ହିସାବରେ ଦେଖ, ପଶୁ ହିସାବରେ ନାଇଁ ଦେଖ ତାହାକେ, କି ସେ ଅଲଗା ଜାତି, ଛୋଟ ଜାତି ହଉ କି ବଡ଼ ଜାତି ହଉ, ହୁଏତ ଏକା ମନୁଷ ହଉ ନା, ଗୁଟେ ତ ମନୁଷ ହଉ ନା। ତ ଏତେ କାଁ ହେଲା ଯେ, ଏତେ ଭାବ ବିଚାର କାଁ ହେଲା ଯେ ଏତେ କରସନ୍ ଲୋକମାନେ ଯେ କିଏ ନା ଗାଇସ୍। ଆପଣମାନେ ବି ପ୍ଲିଜ୍ ହେନ୍ତା ନାଇଁ କରବେ। କାଁ ହେଲା ଯେ ବେଲେ ସବୁ ମନୁଷ ଏକ ଆଉନ୍, ଭଗବାନଙ୍କର ଏଇଟା ସୃଷ୍ଟି, କିନ୍ତୁ ସଭେ ତ ଗୁଟେ ନା। ତ ଏତେ କାଁ ହେଲା ଯେ କଥାବାର୍ତ୍ତା? ଏଇ ଆମର୍ ସମାଜରେ ଗୋଟେ ଗୋଟେ ଏନ୍ତା ମନୁଷ ଅଛନ୍ ଯେ ସେମାନଙ୍କୁ ମାନେ କିଏ ମାନେ କାଣା କହିଲେ କାଣା ଭାବବେ, ଆମେ ଯଦି ଏ କଥାଟା ଜଣକେ କହିଦେମା ସେ କାଣା ଭାବବେ କାଣା ନାଇଁ, ସେମାନେ ବିଲକୁଲ ନାଇଁ ବୁଝନ୍ ଗାଇସ୍। ତାଙ୍କର ମାନେ ବୁଝବାର୍ ଶକ୍ତି ହିଁ ନାଇଁ ଥାଏ, କିଛି ଜାନବାର୍ ଶକ୍ତି ନାଇଁ ଥାଏ। ତ ଇମାନଙ୍କୁ, ଇ ମନୁଷମାନଙ୍କୁ କାଣା କହିବ ଆପଣମାନେ?
ତ କାଏଁ ପ୍ରକାରର ସେମାନେ ମନୁଷ୍ ବି କିଏ ଜାନେ ଗାଇସ୍। ଜଣକୁ ବାଧଲା ମିତାର କଥା କହିବାରଟା କେତେ ଆମର୍ ଲାଗି ଠିକ୍, କେତେ ଭୁଲ ଯେ ସେମାନେ ନିଜେ ଆଗ ବୁଝବାର୍ କଥା, ତାରପରେ ଯେ ଅଲଗା ଲୋକେ ସେ କଥା ପଦକୁ କହିବାର୍ କଥା। ସୋ ଗାଇସ୍, ମୁଇଁ ଇନ ଖାଲି ଏତ୍କି କହବାର୍ ଲାଗି ଚାହୁଁଛେ କି ସବୁ ମନୁଷ୍ୟମାନଙ୍କୁ ଆପଣମାନେ ସମାନ ଦୃଷ୍ଟିରେ ଦେଖୁନ୍, ଯେନ୍ତାକି ମାନେ କାହାକେ କାଣା କହିଲେ କାଣା ପ୍ରଭାବ ପଡ଼ବା, କାଣା ଖରାପ ଲାଗ୍ବା ତାହାକେ। ତ ହେନ୍ତା କଥା ମାନେ ଆମେ କହବାର୍ ପୂର୍ବରୁ 100 ଥର ଆଗ ଚିନ୍ତା କରବାର୍ କଥା, ତାରପରେ ଯାଇ ସେ କଥା ପଦକୁ କହବାର୍ କଥା। ସୋ ଏତ୍କି ଖାଲି କହୁଛେ କି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁନ୍, ଆଉ ଏତ୍କି ମାନେ କଥା ନାଇଁ କହୁନ୍ କି ଜଣକେ ଖରାପ ଲାଗଲା ମିତାର କଥା। ସୋ ଗାଇସ୍, ଆଉ କାଣା କହେମି, ଇନ ଆଉ ଗୋଟେ ଉଦାହରଣ ଦଉଛେ, ଯେନ୍ତାକି ଏଛେନ୍ ଯଦି ବ୍ରାହ୍ମଣ କାଷ୍ଟ, ମାନେ ବ୍ରାହ୍ମଣ ବ୍ୟକ୍ତି ଜଣେ ଯଦି କହବା କି ମାନେ ଜାଣା ନାଇଁ ତାଣା କହିଦେବା, ଖରାପ ବ୍ୟବହାର କରବା, ସେ ବ୍ରାହ୍ମଣ ହେଇକରି କିଛି ଲାଭ ନାହିଁ ଗାଇସ୍। ଯେନ୍ତାକି ସେ ବ୍ରାହ୍ମଣ ହେଇକରି କିଛି ଲାଭ ନାହିଁ। ଆଉ ଯଦି ଏଛେନ୍ ମାନେ ଛୋଟ ଜାତିର ବି ଲୋକଟେ ଯଦି ଏଛେନ୍ ପୁରା ସରଳ ଶାନ୍ତ ଶିଷ୍ଟ ବ୍ୟବହାର କଲା କି ତାର୍ ମାନେ କଥାବାର୍ତ୍ତା ବି ଭଲ୍, ତ ସିଏ ତାର୍ ମୂଲ୍ୟଟା ବହୁତ ଥିସି ଗାଇସ୍। ଜଣେ ବ୍ରାହ୍ମଣର ମୂଲ୍ୟ ବି ହେତ୍କି ନେଇଥିସି। କାଁ ହେଲା ଯେ ବୋଲେ ତାର୍ କଥା ହିଁ ଠିକ୍ ନେଇଥାଏ। ତ ଇନ ମନୁଷ୍ୟମାନଙ୍କୁ ଖାଲି ଜାତି ଇଟା ସେଟା ଦେଖିକରି ଆମେ ଚିହ୍ନି ନାଇଁ ପାରୁ। ଆମେ ଯଦି ଚିହ୍ନମା ବେଲେ ତାର୍ ହୃଦୟଟା ସବୁବେଲେ ଭଲ୍ ଥିବାର୍ କଥା, ଦେନ୍ ତାର୍ କଥାବାର୍ତ୍ତା କହିବାର୍ ଶୈଳୀଟା ଭଲ୍ ଥିବାର୍ କଥା। ତ ହେତ୍କି ଖାଲି ମୁଇଁ ଚିନ୍ତା କରସି କି ଆପଣମାନେ ବି ପ୍ଲିଜ୍ ମନୁଷ୍ୟମାନଙ୍କୁ ହେତ୍କି ସମାନ ଦୃଷ୍ଟିରେ ଦେଖୁନ୍। ସୋ ଗାଇସ୍, ମୋତେ ଆକ୍ଚୁଆଲି ସେ କଥା ପଦକ ଶୁନିକରି ବହୁତ ଖରାପ ଲାଗଲା ବୋଲିକରି ମୁଇଁ ଆପଣମାନଙ୍କର ସାଙ୍ଗେ ସେ କଥାଟା ସେୟାର କଲି। ଆଉ ମୁଇଁ ବହୁତ ଏକା କହିଦେଲି ନ, ଇଆଡ଼େ ଆମର ବର୍ଷା ବି ପଲେଇ ଆଇଲାନ ଗାଇସ୍। ବର୍ଷା ଯେନ୍ତାକି ହଉଛେ ଦେଖୁନ୍, ଟିପ୍ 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 ବର୍ଷା ହଉଛେ। ବର୍ଷା ମାନେ ଛାଡ଼ବାର୍ ଆଉ ନାଁ ନାଇଁ ନେବାର୍ ହୋ। ମାନେ ଏଇ ମାସଟା ଯାକ କେତେ, ହଁ, ଏଇ ମାସଟା ଯାକ ବର୍ଷା ହଉଛେ, ବିଲକୁଲ ଛାଡ଼ବାର୍ ହିଁ ନାଇଁ। ତ ଏଛେନ୍ ଯେହେତୁ ବର୍ଷା ହେଇଗଲାନ ବୋଲେ ଚାଲୁନ୍ ଆମେ ଏଛେନ୍ ଘରକେ ଯିମା। ଆଉ ବେଶୀ ସମୟ ବାହାରେ ନାଇଁ ରହିକରି ଏଛେନ୍ ଘର ଭିତରକେ ଚାଲୁନ୍ ଯିମା। ଅନ୍ଧାର ଅନ୍ଧାର ଦେଖାଯାଉଥିବା ଗାଇସ୍, ବର୍ଷା ହଉଛେ ବୋଲେ ମୁଇଁ କେନ୍ତା ଯିମି ଏଛେନ୍? ତ ଗାଇସ୍, ଘରକେ ଆସିଲା ପରେ ତ ମୁଇଁ ଦେଖିଲି କି ଆମର୍ ଘର ପୁରା କୋହଲାମୟ ହେଇଗଲାନ ଗାଇସ୍। ପୁରା ମାନେ ରନ୍ଧା ବଢ଼ା ତ ସରି ସାରିଲାନ, ବାକି ଚୁଲିଟାକେ ମୋର୍ ମା କାଁ ହେଲା ଯେନ୍ତା କୋହଲେଇ ଦେଇଛେ ଯେ କିଆ ନା। ଦେଖୁନ୍ ଗାଇସ୍, ପୁରା ମାନେ କୋହଲା ଥି ଘର ଦୁଆର ଚାରିଆଡ଼େ କୋହଲା କୋହଲା ଖାଲି ହେଇଗଲାନ। ଏଇଟା ଲିଭାଲେ ଯାଇ ଗାଇସ୍, ନହେଲେ କୋହଲା ଥି ଆମର୍ ଘର ଦୁଆର ପୁରା କଲିଆ ହେଇଯିବା। ସୋ ଇଆଡ଼େ ମୁଇଁ ଯେନ୍ତାକି ପଲେଇ ଆସିଲା ବେଲେ ଆମର ତ ଘର ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛେ ଗାଇସ୍। ଆଉ କାଣା ହେଲେ ଆପଣମାନଙ୍କୁ ଦେଖାମି ଏଇଟା। ସୋ ଇଆଡ଼େ ଯେନ୍ତାକି ମୋର୍ ବହେନ ଶୁଇଛେ କମଲ ଗୁଟେ ଘାପି କରି। ଦେଖୁନ୍ ଇଆଡ଼େ, ଯେହେତୁ ଏଛେନ୍ ବେଲା ଟାଇମ୍ ହୋ, ଏଛେନ୍ ହେଇଛେ କେତେ, 1 ବାଜଲାନ ଏଛେନ୍। ବାକି ମୁଇଁ ଏଛେନ୍ ମୋର୍ ଭିଡ଼ିଓ ବନା କାମଟା ଷ୍ଟାର୍ଟ କରିଦେଇଛେ। ଇଆଡ଼େ ଆମର୍ ଲୁଗାପଟା ଯେନ୍ତାକି ସବୁଦିନିଆ କାମ ଭିତରେ ଗଦା ହେଇଛେ ଗାଇସ୍। ଏଇଟା ମୋର୍ କାମ, ମୁଇଁ ଏଇଟା ଚଉତି କରି ରଖମି ସେଟା ଫିର୍। ଗାଇସ୍, ଏଛେନ୍ ଯେନ୍ତାକି ଖାଇକରି ଶୋ ଶୋ ମତେ ଟିକେ ଝୁମରା ଲାଗଲା, ଏଣ୍ଡ ମୁଇଁ ଶୋଇ ପଡ଼ି, ମାନେ ଶୋ ଶୋ ଦେଖି ପକାଲି। ଏଛେନ୍ ଉଠଲି, ଟାଇମ୍ ଦେଖିଲି ବେଲେ ଏଛେନ୍ ବାଜିଗଲାନ 4:30। ଯେନ୍ତାକି ମୋର୍ ଡେଲି ରୁଟିନ୍ କାମ ତ ମୁଇଁ ଆଜି ନୁହେଁ କରେ ହୋ, ନୁହେଁ କରେ ମାନେ ସେ ରିଲ୍ସ ବନା, ଯେନ୍ତାକି ରିଲ୍ସ ମୁଇଁ ବନାସି ଯେ ସେଟା ଡାନ୍ସ ପ୍ରାକ୍ଟିସ୍ ନୁହେଁ କରେ କି କିଛି ନୁହେଁ। ସୋ ଗାଇସ୍, ଯେହେତୁ ଆଜି ବର୍ଷା ବୁର୍ଷି ହଉଛେ ବେଲେ ମୁଇଁ ଆଜି ନାଇଁ ବନାଏ ବୋଲେ ଭାବୁଛେଁ। ଆଉ ଏନ୍ତା ପାଗେ ହେଲେ କେନ୍କେ ଯିବ? ସୋ ଇଆଡ଼େ ଯେନ୍ତାକି କଲା କରି କରି ଅଛେ, କେଭେ ଫର୍ଚା କରବା, କେଭେ ସୂର୍ଯ୍ୟ ଦେବତାର ଏଣ୍ଟ୍ରି ହେବା ଯେ କିଏ ନା ଗାଇସ୍। ମତେ ତ ସୂର୍ଯ୍ୟ ଦେବତାକେ ବହୁତ ଏକା ଖୋଜା ଖୋଜା ଲାଗୁଛେ, ଖୋଜ ଖୋଜ ଲାଗୁଛେ ବୋଲୁନ୍। ସୋ ଗାଇସ୍, ମତେ ତ ଯେନ୍ତାକି ବର୍ଷା ପାଗ ଦେଖିକରି ଗୋଟେ ଗୀତଟେ ସୋର ପଡ଼ିଯାଉଛି, ଯେନ୍ତାକି ବରସୋ ରେ ମେଘା ମେଘା ବରସୋ ରେ ମେଘା ମେଘା ବରସୋ ରେ ମେଘା ବରସୋ, ନୀଲି ନୀଲି ଆଖି। ତାରପରେ କାଣା? ତାରପରେ ତ ମୋର ବିଲକୁଲ ୟାଦ ନାଇନ ଗାଇସ୍, କାଣା ଗାମି ସେ ଗୀତଟା। ଖାଲି ଯାହା ପହଲା ପହଲା ପଦକ ଯେନ୍ ମନେ ପଡ଼୍ସି, ନହେଲେ ମୋର୍ ପ୍ରାୟ ଗୀତ ହେନ୍ତା ପଦେ ମନେ ପଡ଼ିଲେ ପଦେ ନାଇଁ। ତ ଗାଇସ୍, ଏଛେନ୍ ଦେଖୁ ଦେଖୁ ଆମର ଆଡ଼େ ଯେନ୍ତା କି ବର୍ଷା ବି ପଲେଇ ଆଇଲାନ, ଆଉ ତାର ସାଙ୍ଗେ ସାଙ୍ଗେ ବି ରାତି ହେଇଗଲାନ। ଏଛେନ୍ ହେଇଗଲାନ ରାତି 10:30 ପାଖାପାଖି। ଆଉ ଆମେ ତ ପୁରା ମାନେ ଆଉ ଭୋକ ସମ୍ଭାଲି ନା ପାରିଲୁ ବୋଲେ ଖାଇ ଖୁଆ ସାରିଲୁନ, ରୁଟି ଆଉ ତରକାରୀ ଯେନ୍ତା କି ଆମେ କୁଟି ସାରିଦେଲୁନ। ଆଉ ଏଛେନ୍ ବର୍ଷା ଆମର କାଣା ଏଇଟା ସର୍ଟସ୍ ବନାବାର୍ ଲାଗି ଏଇଟା ଭଏସ୍ ରେକର୍ଡ କରବା ଯେ ସେ ଲେଖି କରି ନୋଟ୍ ଆଗ କରିଦେଇଛେ ସିଏ, ତାରପରେ ଭଏସ୍ ରେକର୍ଡ କରବା ଗାଇସ୍। ସୋ ମୁଇଁ ଆଉ କାଣା କହମି, ବର୍ଷା ତୁଇ କେତେ ଘୁଷବୁ ଏଛେନ୍?
କାଣା?
ଏଇଟା
ଘୁଷବାକୁ ନାଇଁ ପଡ଼େ ପୁରା। ଖାଲି ପୁରା ଦେଖି ଦେଖି ପୁରା ଘଳ ଘଳ ଗାଇଦେବି ପୁରା।
ଡାଇରେକ୍ଟ। ଓହୋ, ଘଳ ଘଳ ଖାଲି ସେ ଗାଇବା।
ସୋ ଗାଇସ୍, ଆପଣମାନକେ ଯଦି ଇ ସର୍ଟସର କାଣା କହେସନ୍, ମୁଇଁ ଜାଣା ଭିଲିଟା ମାନେ ସର୍ଟସ୍ ରେକର୍ଡ କରମି, ଭୁଲି ଯାଉଛେ କାଣା କରମି ଯେ।
Voice record.
ହଁ, ତ ଗାଇସ୍, ଆପଣମାନଙ୍କର ଯଦି ମୋର୍ ଭଏସ୍ ରେକର୍ଡ ଶୁନବାର ମନ ଅଛେ ନା,
କହି ନାଇଁ ଆନବାର୍ ସେ ଗାଇସ୍, କହି ନାଇଁ ଆନବାର୍। ତ ଆଜିର ଭିଡ଼ିଓ ଇନନକା ଏଣ୍ଡ କରମି ବୋଲି ଭାବୁଛେ। ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ।
ହଁ, ମନେ ପଡ଼ିଲା।
ସୋ ଗାଇସ୍, ଆପଣମାନଙ୍କୁ ଯଦି ମୋର୍ ସର୍ଟସ୍ ଭିଡ଼ିଓ ଦେଖବାର ଅଛେ ଆଉ ଲଙ୍ଗ ଭିଡ଼ିଓ ବି ଗାଇସ୍ ଯଦି ଦେଖବାର ଅଛେ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯାଉନ୍। ଆଉ ଯଦି ସେ ଚ୍ୟାନେଲ୍ଟା କାଣା କହିମି ବେଲେ ସେଟା ମାରବେ ନଟଖଟି ବର୍ଷା ସୁଇଟି, ତ ପୁରା ପହଲାନୁ ଗାଇସ୍ ପଲେଇ ଆସବା। ଆଉ ଯାଇକରି ମୋର୍ ଇ ଷ୍ଟୋରିଟା ଦେଖିନେବେ, ଯେନ୍ତା କି ପୁରା ଶୁନଲେ କି ନି ପୁରା ଆଖିନୁ ଗଦ ଗଦ ଲୁହ ଦୁଇ ଝରା ବାହାରି ଆଇବ।
ଠିକ୍ ଶୁନଲେ ଗାଇସ୍, ଆପଣମାନେ ଯଦି ଶୁନବାର୍ ଲାଗି ଇଣ୍ଟରେଷ୍ଟ ମାନେ ଅଛେ ବୋଲେ ସେଟାକି ଆମର୍ ଚ୍ୟାନେଲ୍ କି ଆଉ ଗୋଟେ ନୂଆ ଚ୍ୟାନେଲ୍ ଯେନ୍ଟାକି ଖୋଲିଛୁଁ, ସେନ୍କେ ଯାଇକରି ଆପଣମାନେ ଦେଖି ପକାବେ। ତ ଗାଇସ୍, ଯେହେତୁ ଏଛେନ୍ ବେଲ୍ ବୁଡ଼ି ଗଲାନ, ବର୍ଷା ବି ରଜ ରଜ କୁଟୁଛେ ବୋଲେ ଭାବୁଛେ ଇନ ଭିଡ଼ିଓ ଏଣ୍ଡ କରିଦଉଛେ। ଆଉ ଆପଣମାନଙ୍କୁ ତ କହିଲି, ଆଜିର ଭିଡ଼ିଓ ଭଲ ଲାଗିଥିବା ବୋଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ଗୋଟେ ଲେଖା କରବାର୍ ଲାଗି ଯେନ୍ତା ନାଇଁ ଭୁଲବେ। ଦେଖା ହମା ଫେର୍ ଆଉ ଗୋଟେ ନୂଆ ଦମଦାର ଭ୍ଲଗ୍ ଥି। ଆଜିର ଭିଡ଼ିଓ ଥି ରହୁଛୁ। ଜୟ ମା ସମଲେଇ, ବାଏ।